ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅବସରରେ ଶୁଭ ପଲ୍ଲବ ପ୍ରକାଶନର ପ୍ରଥମ ପୁସ୍ତକ ଶଙ୍ଖନାଦ ଏକ ଜୁମ୍ କଲ୍ ମାଧ୍ୟମରେ ଉନ୍ମୋଚିତ ହୋଇଯାଇଛି। ପ୍ରମୋଦ ପଣ୍ଡାଙ୍କ ରଚିତ ଏହି ଗଳ୍ପ ସଂକଳନଟିର ଉନ୍ମୋଚନ ଉତ୍ସବରେ ଲୋକପ୍ରିୟ ଲେଖିକା ଡକ୍ଟର ସୁଲଗ୍ନା ମହାନ୍ତି, ସମ୍ବାଦ ଉପସ୍ଥାପିକା ଇତିଶ୍ରୀ ନାୟକ, ରିପୋର୍ଟର ସୌମ୍ୟା ପରିଡ଼ା, ଯୁବ ଉଦ୍ୟୋଗପତି ମୟୂରେଶ ଦାସ, କବି ତୃପ୍ତି ରଞ୍ଜନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗାଳ୍ପିକ ଶ୍ରୀଯୁକ୍ତ ପ୍ରମୋଦ ପଣ୍ଡାଙ୍କ ଉକ୍ତ ସଭାରେ ତାଙ୍କର ଅନୁଭୂତି ବଖାଣିଥିଲେ। ଶୁଭ ପଲ୍ଲବ ସମ୍ପାଦକ ତାପସ ରଞ୍ଜନ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସଂଗ୍ରାମ କେଶରୀ ସେନାପତି ସଭା ପରିଚାଳନା କରିଥିଲେ। Bureau report, NNS Odia.